ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ କାଲି ଯେଉଁଠି ବ୍ଲଗ୍ ମୁଁ ସାରିଲି ନା, ଫେର ସେଇଠି ହିଁ, ମାନେ ସେଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆସି ସାରିଲା ପରେ, ଫୁଲ ଫୁଲ ତୋଳିକି ବାହାର ଫାହାର ଝାଡ଼ୁ କରିକି ଆସି ସାରିଲା ପରେ ନା, ତ ଆଜି ତ ଜୟକୁ ନେଇକି ଯିବାର ଅଛି, ତାର ଯେଉଁ ଆର୍ଟ କମ୍ପିଟିସନ୍ ଅଛି ନା, ସେଠିକି ନେଇକି ଯିବାର ଅଛି। ତ ଫେର ମୁଁ ଡ୍ରେସ୍ ଖୋଜିକି ବାହାର କରିବି। ମୁଁ ଭାବିଲି କେଉଁ ଡ୍ରେସ୍ଟା ପିନ୍ଧିବି, ପିନ୍ଧିବି, ପିନ୍ଧିବି। ଆଉ ଗୋଟେ ଗୋଟେ ଡ୍ରେସ୍ ଦେଖିବେ, ସେ ଉପରେ ରହିଥିବ ନା, ତାକୁ ଆପଣ ରିପିଟ୍ ପିନ୍ଧୁଥିବେ, ଆଉ ଯେଉଁ ଡ୍ରେସ୍ ଭିତରେ ରହିଯାଇଥିବ, ରହିଯାଇଥିବ। ଫେର ତାକୁ ନା ଟାଇମ୍ କାଢ଼ିକି ସବୁ କାଢ଼ିଲି। ମୁଁ କହିଲି କେଉଁ ଡ୍ରେସ୍ ବହୁତ ଦିନ ହେଲା ପିନ୍ଧିନି। ତାପରେ ବହୁତ ଦିନ ହେଇଗଲା, ଯେଉଁ ଡ୍ରେସ୍ ସବୁ କି ଶାଢ଼ୀ ରହିଯାଇଥିବ, ଦେଖିବେ ସେଇଟା ଫାଟିବା ଷ୍ଟାର୍ଟ ହେଇଯାଏ। ଯଦି ଆପଣ ପିନ୍ଧୁଥିବେ, ଧୋଉଥିବେ, ଆଇରନ୍ କରୁଥିବେ, ତାହେଲେ ଠିକ୍ ଅଛି, ସେ ରହିଲା ମାନେ ହିଁ ଫାଟିବ। ତ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିବି, ସେଇଟା ଆଇରନ୍ କରିଦେଲି। ଜୟର ବି କିଛି ଡ୍ରେସ୍ ଥିଲା, ତାକୁ ଆଇରନ୍ କରିଦେଲି। ଗାଧେଇ ପାଧେଇ ଠାକୁର ପୂଜା ସାରିଦେଲି।
ଠାକୁର ପୂଜା ଫ୍ରେଣ୍ଡସ୍ ମୋର ହେଇଗଲା। ଠାକୁର ପୂଜା କରୁଥିଲି, ତା ଭିତରେ ଜୟ ଉଠିଗଲା। ତ ସେ ସେମିତି 10 ମିନିଟ୍ ଚୁପଚାପ ହେଇ ବସିଲା। ତାକୁ ପାଣି ଦେଇଦେଲି, ସେ ନିଜେ ପିଇଦେଲା। ସେ ପାଣି ପିଇବା ଭିତରେ ମୋର ଠାକୁର ପୂଜା ସରିଗଲା। ଠାକୁର ପୂଜା ସାରିଦେଲି। ଏବେ ଯାଉଛି ଫ୍ରେଣ୍ଡସ୍, ଗ୍ୟାସ୍ ଟିକେ ପୋଛିକିନା ଚାହା ବସି ଯାଉଛି। ଗ୍ୟାସ୍ଟା ଏବେ ଟିକେ ପୋଛି ଦିଏ। ପୋଛି ଦେଇକି ଚାହା ବସେଇବି, ତାପରେ ଯାଇକି ମ୍ୟାଗି ଟିକେ କରିବି।
ଏବେ ମୁଁ କିଚେନକୁ ତ ପଳେଇ ଆସିଛି। ଆଗେ ଗ୍ୟାସ୍ ବଗେରା ଟିକେ ସଫାସଫି କରିଦେବା। ରାତିରେ ଯେତେ ସଫା କଲେ ବି ନା, ସକାଳେ ଯଦି ଆପଣ ଟିକେ ଏସବୁ ଜିନିଷ ସଫାସଫି କରିଦେଉଛନ୍ତି, ତାହେଲେ ଆପଣଙ୍କ ମନକୁ ବି ଶାନ୍ତି ମିଳିବ। ଆଉ ଯାହା ବି ଆପଣ କରିବେ, ଯେଉଁଠି ବି ଯେଉଁ ଜିନିଷ ରଖିବେ, ମାନେ ଚାମଚ ଫାମଚ କଡ଼ଛୁଲି ଯାହା ବି ରଖିବେ ନା, ତାହା ଚଳିବ। ଯେଉଁ ପର୍ଯ୍ୟନ୍ତ ପୋଛି ନଥିବେ, ଧୂଳି ଧୂଳି ଲାଗୁଥିବ ଆଉ ଖାଲି ମାନେ ମନ ବାରୁଥିବ, ଏଠି ଏଇଟା ରଖିବିନି, ସେଇଟା ରଖିବିନି, ଗୋଟେ ପ୍ଲେଟ୍ ହେଲେ ଜିନିଷ ରଖିବି। ସେଥିପାଇଁ ମୁଁ କ'ଣ କରେ କି ଯେଉଁଠି ଯାହା ସ୍ଲାବ୍ଟା ପୋଛି ଦେଇଥାଏ ନା, ଯେଉଁଠି ଯାହା ଜିନିଷ ରଖିଲେ ବି ଚଳିବ। ତାପରେ ପଳେଇ ଆସିଲି, ଜୟର ନେଲ୍ କଟିଂ କରିବାର ଥିଲା, କାହିଁକିନା ଆଜି ସଣ୍ଡେ ଅଛି। ସଣ୍ଡେକୁ ସଣ୍ଡେ କରେ, ସୋମବାର କରିବିନି, ମଙ୍ଗଳବାର କରିବିନି, ଶନିବାର କରିବିନି, ଶୁକ୍ରବାର ବି କରିବିନି, ତାର ଜନ୍ମବାର। ସେଥିପାଇଁ ତାକୁ ସେଇଠୁ ନେଇ ଆସିଲି, ବସେଇଲି। ସେ ମାନେ ସକାଳ ବେଳା ନା ଛୁଆମାନଙ୍କର ନେଲ୍ କଟିଂ କରିଦେବେ, ମାନେ ନଖ ଗୁଡ଼ାକ ସଫ୍ଟ ଥାଏ, ତାଙ୍କୁ ଆଉ କାଟିବନି। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ବି ବନେଇ ଦେଇଥିଲି। ବନେଇକି ଯାଇକି ତା ନେଲ୍ କଟିଂ କଲି। ବହୁତ ଗରମ ଥିଲା, ତାକୁ ପ୍ଲେଟ୍ରେ ହିଁ କାଢ଼ି ଦେଇଥିଲି। ଫିର୍ ବି ଏପର୍ଯ୍ୟନ୍ତ ଥଣ୍ଡା ହେଇନି ଫ୍ରେଣ୍ଡସ୍। ଜୟକୁ ମୁଁ ପାଣିରେ ଟିକେ ବସେଇକି ଥଣ୍ଡା କରିକି ଦେଇଦେଲି। ସେ ତାର ବସିକି ଖାଉଛି ଆଉ ମୁଁ ମୋର ବ୍ରେକଫାଷ୍ଟ ଯେଉଁଟା ସେଇଟା ଏନ୍ଜୟ କରୁଛି। ଦେଖନ୍ତୁ, ମ୍ୟାଗି ସହିତ ଆହୁରି ବି ପରିବା ଥିଲା, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା କାଟିବା ପାଇଁ, କାହିଁକି ନା ଜୟକୁ ବି ରେଡ଼ି କରିବାର ଥିଲା, ଫେର ନିଜେ ରେଡ଼ି ତ ଅଲରେଡ଼ି ମୁଁ ସକାଳୁ ହେଇଯାଇଥିଲି। ସେସବୁ ସାରିକି ମୋତେ 10ଟା ଭିତରେ ହିଁ ପହଞ୍ଚିବାର ଥିଲା। ସେଥିପାଇଁ ମୁଁ କ'ଣ କଲି, ଜୟକୁ ଦେଇଦେଲି, ଜୟ ତାର ଖାଇଦେଲା। ତାପରେ ତାକୁ ମୁଁ ଡ୍ରେସ୍ ବଗେରା ତାକୁ ଟିକେ ପୋଛି ପାଛି ବି ଦେଇଛି, ତାକୁ ଡ୍ରେସ୍ ପିନ୍ଧେଇଦେଲି, ବାସ୍। ଆଉ ଚାଲନ୍ତୁ, ବହୁତ ଦିନ ହେଇଗଲାଣି ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରୁନାହିଁ ଫ୍ରେଣ୍ଡସ୍। କରୁନାହିଁ କାହିଁକି ନା ଟିକେ ମାନେ ମୁଁ ଟିକେ ଇଆଡ଼େ ଏନଗେଜ୍ ରହିଯାଉଛି ନା, ସେଥିପାଇଁ ମୁଁ ରିପ୍ଲାଏ କରିପାରୁନି। ତ ସବୁଠୁ ଇମ୍ପୋର୍ଟାଣ୍ଟ କମେଣ୍ଟସ୍ ହେଉଛି ଯେଉଁଟାକି ବାର ବାର ମୋତେ ଆସୁଥିଲା, ମୋର ସ୍ୱାମୀ ହେଉଛନ୍ତି ଅବୁଝା, ତେଣୁକରି ମୁଁ କ'ଣ କରିବି, ଲାଇଫ୍ରେ ବହୁତ ବଡ଼ ମୋର ଭୁଲ ହେଇଗଲା ଏଇ ଟାଇପ୍ର ମାନେ ଲାଇଫ୍ ପାର୍ଟନର୍ ଚୁଜ୍ କରିକି। ତ ଦିଦି ମୁଁ କ'ଣ କରିବି, ଦିଦି ମୁଁ କ'ଣ କରିବି, ବହୁତ ଥର ଆସିଲାଣି। ତ ଦେଖନ୍ତୁ, ମାନେ ବିଫୋର୍ ମ୍ୟାରେଜ୍ ଆଉ ଆଫ୍ଟର ମ୍ୟାରେଜ୍ ଭିତରେ ନା ବହୁତ ଫରକ ଅଛି ଫ୍ରେଣ୍ଡସ୍। ଆଉ ଏ କଥା ଆଲୋଚନା କରିବା ଭିତରେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଗାନ୍ଧୀ ସ୍ମୃତି ଭବନରେ।
अंकल को कहाँ फ़ोन करना है? हाँ? 12ଟା ବାଜିଲାଣି ଆଉ ଏବେ ଆସିକି ଆମେ ପହଞ୍ଚିଲୁ। ବହୁତ ହାର୍ଡ଼ ଥିଲା ସବ୍ ଜୁନିୟର ପାଇଁ ଯେଉଁ କଲରିଂ ଡାଇଗ୍ରାମ ଗୁଡ଼ାକ ଦେଇଥିଲେ ନା, ବହୁତ ହାର୍ଡ଼ ଥିଲା ଫ୍ରେଣ୍ଡସ୍। ତ ଜୟକୁ ଯାହା ଯେମିତି ଘରେ ଶିଖେଇଥିଲେ, ଆପଣମାନେ ଦେଖିଛନ୍ତି, ତାକୁ ତ ମୁଁ ସିମ୍ପଲ୍ ସା ଡାଇଗ୍ରାମ ସବୁ ଶିଖାଏ, କାରଣ 4 ରନିଂ ହେଇନି ନା, ମାନେ 3+ ଚାଲିଛି, ସେଥିପାଇଁ ସେ ହିସାବରେ ବହୁତ ହାର୍ଡ଼ ଥିଲା। ଫିର୍ ବି ସେ ନା ବହୁତ ବଢ଼ିଆ ସେ କରିଛି ତା ହିସାବରେ ସବୁ। ମାନେ ଗୋଟେ ଫ୍ଲାୱାର ବେସ୍ ଟାଇପ୍ର ଥିଲା, ମାନେ ବୁକେ ଟାଇପ୍ର ଥିଲା, ବେସ୍ ତ ନୁହେଁ, ବୁକେ ଟାଇପ୍ର ଥିଲା। ମଲ୍ଟି କଲର୍ କରିକି ସେ କରିଛି, ସବୁ ଜିନିଷ ଗୁଡ଼ାକ କରିଛି। ମୋତେ ବହୁତ ଭଲ ଲାଗିଲା। ଦେଖିବା, ତାକୁ ମୁଁ ଭାବୁଛି ଡ୍ରଇଂ ଶିଖେଇବି ବୋଲିକିନା, କାହିଁକିନା କଲରିଂ ଯେଉଁଟା ଥିଲା ତାଙ୍କର ଥିଲା, ନର୍ସରୀ ଥିଲା, LKG, UKG, standard 1 ପର୍ଯ୍ୟନ୍ତ ତାଙ୍କର ଅଛି କଲରିଂ, ତାପରେ ପେଣ୍ଟିଂ ବଗେରା ସବୁ ସେସବୁ ଜିନିଷ ଅଛି ଫ୍ରେଣ୍ଡସ୍। ଏବେ ମୁଁ ଆସିକି ଫଟାଫଟ ଗୋଡ଼ ହାତ ଧୋଇକି ଭାତ ବସେଇ ଦେଇଛି। ଚିକେନ୍ ସିଆଡ଼ୁ ନେଇକି ଆସିଥିଲି, ବହୁତ ଦିନ ହେଲାଣି ଚିକେନ୍ ଆମେ ମା ପୁଅ ଖାଇନୁ।
ଜୟ ସବୁବେଳେ ହୁଏ, ମାମା ଯେ ଆଜି ଚିକେନ୍, ଆଜି ଚିକେନ୍। ତ ମୁଁ ସୋୟାବିନ୍ କରିଦିଏ, କିନ୍ତୁ ଆଜି ମୁଁ ଦେଖନ୍ତୁ ଏଠି ଭାତ ବସେଇ ଦେଇଛି ଆଉ ଚିକେନ୍ ନେଇକି ଆସିଛି। ଚିକେନ୍ ଏପର୍ଯ୍ୟନ୍ତ ଧୋଇନି। ତାପରେ ଏଠି ମୋ ସାଙ୍ଗ ଜଣେ ଟିଫିନ୍ ଦେଇଛନ୍ତି, ମାଛ ତରକାରୀ ଦେଇଛନ୍ତି ଆଉ ଚିକେନଟାକୁ ଖାଲି କଷା ଟାଇପ୍ର କରିଦେବି ଫ୍ରେଣ୍ଡସ୍। ତ ଆଗେ ଯାଉଛି ଜୟକୁ ନା ସାର୍ଟ ଗୋଟେ ପିନ୍ଧେଇ ଦିଏ। ସେ ବସିଛି, ଗୋଡ଼ ହାତ ଧୋଇକି ତାକୁ ଟିକେ ପାଣି ଦେଲି, ସେ ପିଇଦେଲା। ତ ତାକୁ ପିନ୍ଧେଇ ଦେଇକି ତାପରେ ମୁଁ ଯାଇକି ମସଲା ଅଦା ଫଦା ଛଡ଼େଇକି ରଖିଛି।
ଟିକେ ପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି ଆଉ ସିମ୍ପଲ୍ ସା ଚିକେନ୍ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିଲେ ଦେଖିବେ, ନହେଲେ ନାହିଁ ଫ୍ରେଣ୍ଡସ୍। କିନ୍ତୁ ଯେଉଁଠି ମୁଁ କଥାଟା ଅଧା ଅଧୁରା ରଖିଥିଲି, ଚାଲନ୍ତୁ ସେଇଠୁ ହିଁ କଥାଟା ଫେର ମୁଁ ଷ୍ଟାର୍ଟ କରୁଛି। ବିଫୋର୍ ମ୍ୟାରେଜ୍ ଆଉ ଆଫ୍ଟର ମ୍ୟାରେଜ୍ ଭିତରେ ବହୁତ ଫରକ ଅଛି। ଆପଣଙ୍କ ଲାଇଫ୍ ବାହାଘର ପରେ କେତେ ଉନ୍ନତି କରୁଛି, ଆପଣ କେଉଁ କାମରେ ସକ୍ସେସ୍ କରୁଛନ୍ତି, ସେଇଟା ଆପଣଙ୍କର ନା ରାଇଟ୍ ପାର୍ଟନର୍ ଉପରେ ଡିପେଣ୍ଡ କରୁଛି। ସେତେବେଳେ ଯେତେବେଳେ ଆପଣଙ୍କୁ ଠିକ୍ ପାର୍ଟନର୍ ମିଳିଥାଏ ନା, ତାହେଲେ ଆପଣ ଲାଇଫ୍ରେ ଯାହା ଚାହାନ୍ତି, ଯେଉଁ ଦିଗକୁ ଯିବା ପାଇଁ ଚାହାନ୍ତି, ସେ ଦିଗକୁ ଯାଇପାରିବେ। ଆପଣଙ୍କ ଲାଇଫ୍ରେ ସକ୍ସେସ୍ ହିଁ ସକ୍ସେସ୍। ଯଦି ଆପଣ ଆପଣଙ୍କ ଲାଇଫ୍ରେ ଡୁବି ଯାଉଛନ୍ତି, ମାନେ ବୁଡ଼ି ଯାଉଛନ୍ତି, ତାହେଲେ ରଙ୍ଗ ପାର୍ଟନର୍ ପାଇଁ ହିଁ। ଏଇଠି ବି ଗୋଟେ ମୋତେ ପ୍ରଶ୍ନ ଆସିଥିଲା, ଯଦି ଆମକୁ ରଙ୍ଗ, ମାନେ ଯଦି ମୋତେ, ଆମକୁ ନୁହେଁ, ଯଦି ମୋତେ ରଙ୍ଗ ପାର୍ଟନର୍ ମିଳିଛି, ତାହେଲେ ମୁଁ ତାଙ୍କ ସହିତ ସାକ୍ରିଫାଇସ୍ କରିବି କାହିଁକି? ତ ଫ୍ରେଣ୍ଡସ୍, କାରଣଟା ହେଉଛି ଯଦି ଆପଣ ମା ବନି ସାରିଛନ୍ତି ନା, ସେଠି ଆପଣ ଆପଣଙ୍କ ଛୁଆ ପାଇଁ ହିଁ ସାକ୍ରିଫାଇସ୍ କରିବେ, ଆଉ କାହା ପାଇଁ ନୁହେଁ, ନା ନିଜ ପାଇଁ ନା ଆଉ କାହା ପାଇଁ। ଆପଣ ଆପଣଙ୍କ ଛୁଆ ପାଇଁ ହିଁ ସାକ୍ରିଫାଇସ୍ କରିବେ। ସେଠି ଆପଣ ଖୁସି ମାନେ ହେଇପାରିବେନି, କିନ୍ତୁ ହେବାର ଗୋଟେ ଅଭିନୟ କରିବେ। ସେଥିପାଇଁ ଲାଇଫ୍ ପାର୍ଟନର୍ ଚୁଜ୍ କଲାବେଳେ ଜଲବାଜି କେତେବେଳେ ବି କରିବେନି। ନାହିଁ ତ ଆପଣ ବହୁତ ଭଲ, ମାନେ ଯଦି ମ୍ୟାରେଜ୍ କରିନାହାନ୍ତି ତାହେଲେ ବହୁତ ଭଲରେ ଅଛନ୍ତି, ଆଉ ଯଦି ମ୍ୟାରେଜ୍ କରିବେ ତାହେଲେ ଟିକେ ଟାଇମ୍ ନେବେ। ଲାଇଫ୍ ପାର୍ଟନର୍ ଯେଉଁ ଚୁଜ୍ କରିବେ, ସେଇଟା ଟିକେ ଦେଖିବେ, ଚାହିଁବେ, ତାପରେ ଯାଇକି ଲାଇଫ୍ ପାର୍ଟନର୍ ଚୁଜ୍ କରିବେ। ଲାଇଫ୍ ପାର୍ଟନର୍ ଥରେ ଚୁଜ୍ କଲା ପରେ ତାପରେ ଆପଣ ସେଠି ଆଉ କିଛି ବି ଚେଞ୍ଜ କରିପାରିବେ ନାହିଁ। ପାର୍ଟନର୍ ନାହିଁ ତ ଆପଣ ବହୁତ ଭଲରେ ଅଛନ୍ତି, କିନ୍ତୁ ଥାଇକି ଆପଣ ଯଦି ମରି ମରି ବଞ୍ଚିବେ, ତା ଅପେକ୍ଷା ନଥିବାଟା ବେଟର୍ ମୋ ହିସାବରେ। ତ ମୁଁ ଭାବୁଛି ଲଗଭଗ ଆପଣଙ୍କ କମେଣ୍ଟସର ଆନ୍ସର୍ ଦେଇଦେଇଥିବି। ଯଦି ପ୍ଲିଜ୍ ଏ ଆନ୍ସର୍ରେ କିଛି ମୋର ଭୁଲ ହେଇଯାଇଥିବ, ମାନେ ରିପ୍ଲାଇରେ କିଛି ଭୁଲ ହେଇଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ତ ଦେଖନ୍ତୁ, ସେପଟେ ଚିକେନ୍ ମୋର ହେଉଥିଲା, ଏପଟେ ମୁଁ କହିଲି କାହିଁକି ଆଉ ଏପଟ ସେପଟ ହେବି। ଯାହା ବି ସିଙ୍କ ଏରିଆରେ ମୋର ବ୍ରେକଫାଷ୍ଟର ବାସନ ଆଉ ରୋଷେଇ କରିଥିବା ବେଳେ ଯାହା ଗୋଟେ ଦୁଇଟା ପ୍ଲେଟ୍ ବାହାରିଥିଲା, ତାକୁ ସବୁ ଧୁଆଧୁଇ କରିଦେଲି। ତାପରେ ଏବେ ମୁଁ ସିଙ୍କ ଏରିଆ ସଫା କରିଦେବି ଫ୍ରେଣ୍ଡସ୍, କାହିଁକିନା ଲଗଭଗ କାମ ମୋର ହେଇଯିବ। ତାପରେ ଯାଇକି ଆମେ ମା ପୁଅ ଲଞ୍ଚ କରିବୁ। ଆଜି ମୁଁ ବହୁତ ଥକି ଯାଇଛି ତ, କିନ୍ତୁ ଜୟ ଏମିତି ଖରାବେଳେ ଜମା ବି ଶୋଇବନି। ରାତିରେ ଶୋଇଯାଏ, କିନ୍ତୁ ଖରାବେଳେ ତାକୁ ହଲେଇ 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 ଶୋଇବା ପାଇଁ ପଡ଼ିବ। ବହୁତ ଭାବରଙ୍ଗୀ ଦେଖେଇବ, ବହୁତ ଡାନ୍ସ କରିବ ସେ ଖଟ ଉପରେ। ତାକୁ ବୁଝେଇ ସୁଝେଇ ହଲେଇକି ଶୋଇଲା ବେଳକୁ ମାନେ ଆପଣଙ୍କୁ ସିଆଡ଼େ ନିଦ ଆସିଯାଇଥିବ, କାରଣ ତାକୁ ତ ଝୁଲଉଥିବେ ନା, ଆପଣ ଅଲରେଡ଼ି ଝୁଲୁଥିବେ, ତ ତାକୁ ନିଦ ଆସିନଥିବ ଫ୍ରେଣ୍ଡସ୍, କିନ୍ତୁ ଆପଣଙ୍କୁ ନିଦ ଆସିଯିବଣି। ଆଉ କ'ଣ କରିବା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଲା।